ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି କାର୍ଯ୍ୟକ୍ରମରେ କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡଲରେ ସୂଚନା ଦେଲେ, କହିଲେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ କରିବି ଅଂଶଗ୍ରହଣ। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରବାସୀ ଭାରତୀୟଙ୍କ ପ୍ରଶଂସା। ଆମେରିକାରୁ ଆସିଥିବା ରୀନା ପଟ୍ଟନାୟକ କହିଲେ, ବହୁତ ଦିନ ପରେ ଖାଇଲି ଦହି ମାଛ ତରକାରୀ, ଖୁସି ହୋଇଗଲା ମନ। ଆମେରିକାରେ ଓଡ଼ିଆ ଖାଦ୍ୟକୁ କରୁଥିଲି ମିସ୍, ଓଡ଼ିଆ ଖାଦ୍ୟ ବେଷ୍ଟ କହିଲେ ରୀନା। ଦହିବରା ଏବଂ ବରା ଘୁଗୁନି ଟେଷ୍ଟ କରିବା ପାଇଁ ପ୍ରବାସୀଙ୍କୁ କଲେ ଅନୁରୋଧ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଭିନ୍ନ ଦୃଶ୍ୟ। ସୁଦୂର ମରିସସରୁ ଛୁଟି ଆସିଛନ୍ତି ଜଗନ୍ନାଥଙ୍କ ମୁସଲିମ ଶ୍ରଦ୍ଧାଳୁ। ଜଗନ୍ନାଥଙ୍କ ଫଟୋକୁ ଦେଖି ମୁଣ୍ଡିଆ ମାରୁଛନ୍ତି ମହମ୍ମଦ ଅରସଦ। କହିଲେ, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ମାମଲା। ଆଜି ତିନିଟି ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ। ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ହୋଇଥିଲେ ଦୋଷମୁକ୍ତ। କୋଟପେଟା ବାସଭବନରେ ଉତ୍ସବର ମାହୋଲ। ଏବଂ ବାଘ ଝମେଲାକୁ ନେଇ ମମତାଙ୍କ ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀଙ୍କ ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି, ଶିମିଳିପାଳ ଭିତରେ ଅଛି। ଚିହ୍ନଟ ପାଇଁ ଲଗାଯାଇଛି ରଙ୍ଗ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଲେ, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ। ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚି ଆସନ୍ତାକାଲି କାର୍ଯ୍ୟକ୍ରମରେ କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡଲରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଏବଂ ଆସନ୍ତାକାଲି 2 ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯିବି। ପ୍ରଥମେ ଆନ୍ଧ୍ରପ୍ରଦେଶ ଏବଂ ପରେ ଓଡ଼ିଶା ଆସିବେ ମୋଦି। ବିଶାଖାପାଟଣାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାତିରେ ଭୁବନେଶ୍ୱର ଆସିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମାରୋହ, ଅର୍ଥାତ୍ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏକଥା ପୂର୍ବରୁ ଜଣାଥିଲା। ତେବେ ଆଜି ଠିକ୍ ରାତି 9ଟାରେ ଓଡ଼ିଶାରେ ଅର୍ଥାତ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସମସ୍ତଙ୍କ ଭିତରେ ଅନେକ ମାତ୍ରାରେ ଉତ୍ସାହ ଏବଂ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଏବଂ ଯୋଗଦେବା ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ। ତେବେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ କ'ଣ ସବୁ ଚିତ୍ର ରହିଛି, ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବୁ। କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ, ସେ ସଂକ୍ରାନ୍ତରେ କ'ଣ ସବୁ ଯୋଜନା କରାଯାଇଛି ଏବଂ ଅନ୍ୟପଟେ ଆସନ୍ତାକାଲି କେତେ ସମୟ ଧରି ରହିବେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ବା କ'ଣ ସବୁ ସମ୍ବୋଧନ ଦେଇପାରନ୍ତି, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆମେ ଦେଖୁଛେ, ଯେତେ ପ୍ରବାସୀ ଆସିଛନ୍ତି ବା ଆଜି ପ୍ରଥମ ଦିନରେ କାର୍ଯ୍ୟକ୍ରମରେ ଯେତେ ଯୋଗ ଦେଇଛନ୍ତି, ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ସମସ୍ତଙ୍କ କହିବା କଥା କି ତାଙ୍କର ସୌଭାଗ୍ୟ ହେଲା, ଏଭଳି ଏକ ସଂଯୋଗ ହେଲା, ଯେଉଁମାନେ କି ପୁଣି ଥରେ ଭାରତ ଆସିଲେ, ନିଜ ମାଟି, ନିଜ ଦେଶ, ନିଜ ଜାତି ସହିତ ମିଶି ପାରିଲେ ଏବଂ ଏହା ସମ୍ଭବ ହୋଇଛି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ମଧ୍ୟ ଅନେକ ମାତ୍ରାରେ ପ୍ରଶଂସା କରୁଛନ୍ତି ପ୍ରବାସୀ ଭାରତୀୟ। ଏବଂ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ, ନିଶ୍ଚୟ ସେ ସମୟ ମଧ୍ୟ କିଛି ଏକ ଭିନ୍ନ ରହିବ, ବାତାବରଣ ମଧ୍ୟ କିଛି ଭିନ୍ନ ରହିବ, ତା ସହିତ ଉତ୍ସାହ ଓ ଉନ୍ମାଦନା ମଧ୍ୟ ସମସ୍ତଙ୍କର ଉପରେ ରହିବ। ତେଣୁ ସମସ୍ତଙ୍କର ନଜର ରହିଛି। ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚୁଛନ୍ତି। ସୂଚନା ମୁତାବକ ଠିକ୍ ରାତି 9ଟାରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ ଏବଂ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅଂଶଗ୍ରହଣ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଉପରେ ତ ନଜର ପକାଇବା ଏବଂ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ନେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଉରକେଲା ଏନ୍ଆଇଟି ଛାତ୍ର ତିଆରି କରିଛନ୍ତି ଅଣ୍ଡର ୱାଟର ରୋବଟ। 1020 ଫୁଟ ତଳକୁ ଯାଇ ତଥ୍ୟ ସଂଗ୍ରହ କରିପାରିବ ଏହି ରୋବଟ। ଇଣ୍ଡିଆନ୍ ନ୍ୟାଭି ବା ନୌସେନାରେ ସାମିଲ ପାଇଁ ମିଳିଛି ପ୍ରସ୍ତାବ।
ଜଣେ ଓଡ଼ିଆ ପିଲାଙ୍କର ସଫଳତାର କାହାଣୀ। ଆଜି ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଚାଲିଛି, ଏଠାରେ ବିଭିନ୍ନ ଦେଶରୁ ମଧ୍ୟ ଯେଉଁମାନେ ପ୍ରବାସୀ ରହିଛନ୍ତି ଆସି ଯୋଗ ଦେଇଛନ୍ତି, ଆଲୋଚନା ଚକ୍ର ଚାଲିଛି। କିନ୍ତୁ ଏଭଳି ଓଡ଼ିଆ ପିଲାମାନେ ଅଛନ୍ତି ଯେଉଁମାନେ ସଫଳତାର ମଧ୍ୟ ଶୀର୍ଷରେ ପହଞ୍ଚନ୍ତି ଆଉ ସେମାନେ ତିଆରି କରିଛନ୍ତି ଏଭଳି ଏକ ପ୍ରଡକ୍ଟ, ଅଣ୍ଡର ୱାଟର ରୋବଟ, ଯାହାକି ଜଳସିଂହ ନାଁରେ ମଧ୍ୟ ପରିଚିତ। ତାର କାର୍ଯ୍ୟ କ'ଣ, ସେ କିଭଳି ଭାବେ ଏହା ବର୍ତ୍ତମାନ ସକ୍ସେସ୍ ପାଉଛି, ଆଗାମୀ ସମୟରେ ମଧ୍ୟ ଆଗକୁ ଇଣ୍ଡିଆନ୍ ନାଭିରେ ମଧ୍ୟ ସାମିଲ ହେବାକୁ ଯାଉଛି, ସେ ତମାମ ସଂକ୍ରାନ୍ତରେ ଯେଉଁମାନେ ବି ୟାକୁ ତିଆରି କରିଛନ୍ତି, ଯେଉଁମାନଙ୍କର ଏଥିରେ ଅବଦାନ ରହିଛି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ୟାର କାମଟା କ'ଣ ସ୍ପେସିଫିକ୍?
ତ ଏଇଟା ହେଉଛି under water robot. Under water robot ମାନେ ନାଁରୁ ଜାଣିପାରୁଥିବେ କି ପାଣି ଭିତରେ ଯୋଉ ରୋବୋଟ ଚାଲିବ। ତ ବେସିକାଲି ପାଣି ଭିତରେ ଯୋଉ ଆମର ଏରିଆଟା ଅଛି, ଆମେ ମହାକାଶରେ ବହୁତ ମାନେ ଆଗରୁ ଆମେ ଉଡ଼ି ସାରିଲେଣି, ବହୁତ କିଛି ଜାଣିଛେ, ବଟ୍ ପାଣି ଭିତର ବି ଆମେ ଏପର୍ଯ୍ୟନ୍ତ ଭଲସେ ଏକ୍ସପ୍ଲୋର କରିପାରିନେ because of limitation in technology. ତ ସେଇ ଟେକ୍ନୋଲୋଜି ଲିମିଟେସନ ଉପରେ ଆମେ କାମ କରିକି ଆମେ ପାଣି ଭିତରର ଏରିଆଟା, ବହୁତ ଗଭୀର ସମୁଦ୍ର, ଯୋଉ ଜାଗାରେ ବହୁତ ହାଇ ଫ୍ଲୋ ଅଛି, ନର୍ମାଲ ମଣିଷ କି ବୁଡ଼ାଳି ମଧ୍ୟ ଯାଇପାରିବନି, ସେଇ ଜାଗାରେ ଏଇ ରୋବୋଟ ମାଧ୍ୟମରେ ଆମେ ଯାଇକି ସେତିକି ଅନୁସନ୍ଧାନ, ଇନ୍ସପେକ୍ସନ, ରେସ୍କ୍ୟୁ ଅପରେସନ, ସର୍ଭେ, କିଛି ରିପେୟାର କାମ ବି ଆମେ କରିପାରିବା।
କ'ଣ କ'ଣ ଇନ୍ସପେକ୍ସନ କରିପାରିବେ, କ'ଣ ସର୍ଭେ କରିପାରିବେ, ସ୍ପେସିଫିକ୍ ଟିକେ ବୁଝେଇବେ?
ତ ଭାବନ୍ତୁ, ବର୍ତ୍ତମାନ ଏଇ ରୋବୋଟଟା ଆମର ଏନଗେଜ ହେଇଛି ବର୍ତ୍ତମାନ। ଇଏ ଇଣ୍ଡିଆନ ନେଭି ଦ୍ୱାରା ସିଲେକ୍ଟ ହେଇଛି ଫର ଡିଫେନ୍ସ ପର୍ପଜ। ସମୁଦ୍ର ଭିତରେ ଯେତେବେଳେ ଆଗାମୀ ସମୟରେ କିଛି ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତ ସେତେବେଳେ ସେଇ ଯୁଦ୍ଧରେ ଇଏ କାଫି ହେଲ୍ପ କରିପାରିବ। ପାଣି ଭିତରେ କୋଉଠି ଅଣ୍ଡର ୱାଟର ମାଇନ୍ସ ଲାଗୁଛି, ଯୋଉ ମାଇନ୍ସ ଲାଗିଲେ ଆମର ବହୁତ ବଡ଼ ବଡ଼ ଯୁଦ୍ଧ ଜାହାଜକୁ ଗୋଟିଏ ମୋମେଣ୍ଟରେ ବି ସିଏ ଭାଙ୍ଗି ଚୁରମାର କରିଦେବ। ତ ସେଇ ବାଟକୁ ସ୍କାନ୍ କରିକି ସେଫ୍ ବାଟ କାଢ଼ିବା ପାଇଁ ଏଇଭଳିଆ ରୋବୋଟ ଯିଏକି ପାଣିକୁ ଭିତରକୁ ଯାଇପାରିବ। ବଟ୍ ବର୍ତ୍ତମାନ ଆର ମ୍ୟାକ୍ସିମମ୍ ଇଏ 1020 ଫିଟ୍ ପର୍ଯ୍ୟନ୍ତ ଯାଇଛି, ଯୋଉଟାକି ଇଣ୍ଡିଆନ ନେଭିର ଗୋଟେ କାମରେ ଆମେ ବେ ଅଫ୍ ବେଙ୍ଗଲରେ ଆଣ୍ଡ ଆରବିଆନ ସିରେ ପାଖାପାଖି 1020 ଫୁଟ ପର୍ଯ୍ୟନ୍ତ ଇଏ ଯାଇକି ଅପରେସନ କରିକି ସକ୍ସେସଫୁଲି ଆସିସାରିଛି।
ଇଣ୍ଡିଆନ ନେଭିରେ ଆପଣଙ୍କୁ ସାମିଲ ହେବ, କିଛି ଅର୍ଡର ଆସିଛି, ଆପଣ ଡିସ୍କସନ କରିଛନ୍ତି, ଆମେ ମଧ୍ୟ ଦେଖୁଥିଲୁ ଆପଣ ରାଜନାଥ ସିଂଙ୍କ ସହିତ ଫଟୋ, ସେ ଆପଣ ଆପ୍ରିସିଏଟ୍ କରିଛନ୍ତି। ବାସ୍ତବିକ କ'ଣ ଥିଲା ଏ ଆଲୋଚନା, କ'ଣ ଆପଣଙ୍କୁ ଇଣ୍ଡିଆନ ନେଭିରୁ କ'ଣ ଆପଣଙ୍କୁ ଅବଗତ କରାଯାଇଛି ଏ ସଂକ୍ରାନ୍ତରେ?
ତ ନେଭି କ'ଣ କରେ, ଡିଫେନ୍ସ କ'ଣ କରେ, ଆମର I mean honourable ପ୍ରଧାନମନ୍ତ୍ରୀଙ୍କର ପ୍ରୋତ୍ସାହନରୁ ଯୋଉ ଆତ୍ମନିର୍ଭର ଭାରତ ପାଇଁ ଯୋଉ ଉତ୍ସାହ କ୍ରିଏଟ୍ ହେଇଛି, ସେଇ ତରଫରୁ ଆମେ ଗୋଟେ ସୁଯୋଗ ପାଇଥିଲୁ ଇଣ୍ଡିଆନ ନେଭି ପାଇଁ କିଛି କରିବା ପାଇଁ। ତ ତାଙ୍କର ଗୋଟେ କଣ୍ଡିସନ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଥିଲା, ସେ ପ୍ରୋବ୍ଲେମ ଷ୍ଟେଟମେଣ୍ଟକୁ ଆମେ ସକ୍ସେସଫୁଲି ପାର କରିଦେଇକି ରୋବୋଟଟା ଡିଜାଇନ କରିଥିଲୁ। ପ୍ରୋବ୍ଲେମ ଷ୍ଟେଟମେଣ୍ଟ ତାଙ୍କର କିଛି କନଫିଡେନ୍ସିଆଲ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଥାଏ କି ଏତିକି ଗଭୀର, ଏତିକି ସ୍ପିଡ, ଏଇଭଳିଆ ଜାଗାରେ ସେ କାମ କରିବା ଦରକାର। ତ ଆମେ ସେଇଟା ସକ୍ସେସଫୁଲି ଡେମନଷ୍ଟ୍ରେଟ୍ କରେଇ ପାରିଥିଲୁ। ତାପରେ ଏଇଟା ନେଭିରେ ସିଲେକ୍ଟ ହେଇସାରିଛି। ବର୍ତ୍ତମାନ ଅର୍ଡର ମାନେ ଯେବେ ହବ ପବ୍ଲିକଲି ଡିକ୍ଲେୟାର ହବ, but at present it has been selected.
ପକ୍ଷେ ସପୋର୍ଟ ମିଳୁଛି ସବୁ?
ବର୍ତ୍ତମାନ ମୁଁ କହିବି କେନ୍ଦ୍ର ସରକାର ତରଫରୁ ଆମକୁ ଭରପୁର ସପୋର୍ଟ ମିଳିସାରିଛି, ମିଳୁଛି ମଧ୍ୟ। ଇଣ୍ଡିଆନ ନେଭି ହଉ, ଆଇଓସିଏଲ୍ ହଉ, ଏନ୍ଆଇଓ ହଉ, ଇଣ୍ଡିଆନ ରେଲୱେଜ ହଉ, ଆ ତରଫରୁ ଇଭେନ୍ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଦେଖିଲେ ଟାଟା ଷ୍ଟିଲ୍, ହିଣ୍ଡାଲକୋ ତରଫରୁ ଆମକୁ କାଫି କାମ ମିଳିଛି, ମିଳୁଛି।
ଯୋଉ ଆପଣମାନଙ୍କୁ କେତେ ଗୋଟେ ଖୁସି ଲାଗୁଛି ଯେ କି ଆପଣମାନେ ଟିମ୍ର ସାମିଲ ହୋଇଛନ୍ତି, ଏତେ ବଡ଼ କାମକୁ ମଧ୍ୟ ହାତକୁ ନେଇଛନ୍ତି?
ବେସିକାଲି ମୁଁ ଗୋଟେ ଷ୍ଟୁଡେଣ୍ଟ, ଏବେ ଫୋର୍ଥ ଇୟର ମୋର ମେକାନିକାଲ ଏନ୍ଆଇଟିରେ। ତ ମୁଁ ଫର୍ଷ୍ଟ ଇୟରରୁ ହିଁ ଅଛି ଏଇଠି। ତ ବେସିକାଲି ଲାଇକ୍ ଓଡ଼ିଆର ପିଲାମାନଙ୍କ ମେଣ୍ଟାଲିଟି କ'ଣ କି ଲାଇକ୍ ଖେଳକୁଦ କରିବା, ବାକି ପାଠ ପଢ଼ାରେ ବେଶୀ ମାନେ ପାଠ ପଢ଼ିବା। ସେମାନେ ମୋଷ୍ଟଲି ଏତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଇଯାଉ, ଏମିତି ପ୍ରୋଜେକ୍ଟସ୍ ହେଇଯାଉ, ସେମାନେ ବେଶୀ ଇନଭଲ୍ଭ ହୁଅନ୍ତିନି। ବଟ୍ ମୋର ଇଣ୍ଟରେଷ୍ଟ କିଛି ଅଲଗା ଥିଲା। ମୋତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ଏମିତି ପ୍ରୋଜେକ୍ଟସ୍ କାମ ପାର୍ଟିସିପେଟ୍ କରିବା ମୋତେ ବହୁତ ଭଲ ଲାଗୁଥିଲା। ଏକ୍ଜିବିସନ୍ ଯିବା, ଡିଫରେଣ୍ଟ ଲୋକମାନେ, ବାକି ଲୋକମାନେ କ'ଣ କରୁଛନ୍ତି, ବାକି ରୋବୋଟିକ୍ସ କ'ଣ ଚାଲିଛି ଦୁନିଆରେ, ସେସବୁ ଦେଖିବାରେ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ତ ସେଇଥିରୁ ମୁଁ ଏଇଠି ଆସିଛି।
उस समय आईटीआई में बहुत प्लेसमेंट मिला, तो उस हिसाब से सर हम लोगों को नहीं मिल रहा था सर प्लेसमेंट। तो एनआईटी तरफ से, सर का तरफ से हम लोगों का आया है कि कोरसिया कंपनी का तरफ से।
ଅନୁଭବ ଭଲ ଥିଲା ଆଉ ଏପଟେ ଜଏନ୍ କରିକିରି ବେଶୀ ଜାଣିବାକୁ ପାଇଲୁ ଆଉ ଅଣ୍ଡର ୱାଟର ରୋବୋଟିକ୍ସ ବିଷୟରେ ଆହୁରି ବେଶୀ ଇଏ ହେବାକୁ ଚାହିଁଲୁ ଆଉ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସହଯୋଗ ମିଳୁଛି ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ କାମନା କରିଛନ୍ତି। ତେବେ ଆଗାମୀ ସମୟ ଅପେକ୍ଷା ରହିବ, ଏ ଯେଉଁ ଅଣ୍ଡର ୱାଟର ଡ୍ରୋନ୍ କିଭଳି ଭାବେ ରୂପରେଖ ନେଉଛି ଏବଂ ଏହାର କିଭଳି ଭାବେ ଆଗକୁ କେଉଁ କ୍ଷେତ୍ରରେ ମଧ୍ୟ ସାମିଲ ହେଉଛି, ତା ଆଗକୁ ମଧ୍ୟ ସମୟ କହିବ। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ରାତିରେ ହିଁ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଆଜି ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଚିତ୍ର କ'ଣ ଅଛି, ଉତ୍ସାହ କ'ଣ ଅଛି ଜାଣିବା, ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ, କ'ଣ ସବୁ ଯୋଜନା କରାଯାଇଛି, ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କର ପାଦ ଓଡ଼ିଶା ମାଟିରେ ପଡ଼ିବ ଏବଂ ସମସ୍ତେ ଉତ୍ସାହିତ ଏହାକୁ ନେଇ। କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ରାତିରେ, ସେ ସଂକ୍ରାନ୍ତରେ ସୂଚନା କ'ଣ ଅଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ସବୁ ବ୍ୟବସ୍ଥା ବା ଯୋଜନା କରାଯାଉଛି?
ସୁମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ପୁରା ଅପଡେଟ୍ ଆପଣମାନଙ୍କ ସାମ୍ନାରେ ଆମେ ରଖିବୁ, କାରଣ ଆଜି ପ୍ରଧାନମନ୍ତ୍ରୀ ରାତିରେ ହିଁ ପହଞ୍ଚୁଛନ୍ତି ଏବଂ ସୂଚନା ରହିଛି କି ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେଠାକାର କାର୍ଯ୍ୟକ୍ରମ ସାରିବା ପରେ ଓଡ଼ିଶା ଫେରିବେ, ଅର୍ଥାତ୍ ଓଡ଼ିଶାରେ ପହଞ୍ଚିବେ ଏବଂ ରାତିରେ ହିଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜଧାନୀରେ ମୁଣ୍ଡ କାଟି ହତ୍ୟା ଘଟଣାରେ ଆସୁଛି ବର୍ତ୍ତମାନ ସମୟର ଏକ ବଡ଼ ଖବର ବା ଅପଡେଟ୍। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିଚ୍ ରାସ୍ତାରେ ରାଜଧାନୀରେ ଜଣଙ୍କର ମୁଣ୍ଡ କାଟି ହତ୍ୟା କରିବା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ଯେଉଁ 3 ଜଣଙ୍କ ନାଁରେ ଅଭିଯୋଗ ରହିଥିଲା ସେମାନଙ୍କୁ ଗିରଫ କରାଯାଇଛି। ଆଜି ହିଁ ରସୁଲଗଡ଼ ଓଭରବ୍ରିଜ ଉପରେ ହୋଇଥିଲା ହତ୍ୟାକାଣ୍ଡ। ଅତ୍ୟନ୍ତ ବିଭତ୍ସ ଏବଂ ଅତ୍ୟନ୍ତ ଅମାନୁଷିକ। ଯିଏ ମଧ୍ୟ ଏହି ଘଟଣା ସମ୍ପର୍କରେ ଶୁଣୁଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସମସ୍ତେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଏହାରି ଭିତରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ସେଇ 3 ଜଣ ଅଭିଯୁକ୍ତ ଯେଉଁମାନଙ୍କ ଦ୍ୱାରା ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା। ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି। ଏ 3 ଜଣ ହେଉଛନ୍ତି ଅଭିଯୁକ୍ତ ଯେଉଁମାନେ କି ଆଜି ସକାଳେ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିଲେ ଏବଂ ଚଳନ୍ତା ଗାଡ଼ିରେ ଅର୍ଥାତ୍ ବାଇକ୍ରେ ଯାଉଥିବା ବ୍ୟକ୍ତିଙ୍କୁ ଏମାନେ ହତ୍ୟା କରିଥିଲେ ଏବଂ ହତ୍ୟା ମଧ୍ୟ ଏଭଳି କିଛି ସାଧାରଣ ହତ୍ୟା ନଥିଲା, ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ଅର୍ଥାତ୍ ମୁଣ୍ଡଠାରୁ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଏବଂ ସକାଳୁ ସକାଳୁ ହିଁ ଏ ଖବର ସାରା ରାଜଧାନୀ ସମେତ ରାଜ୍ୟରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କିଭଳି ଭାବରେ କେମିତି ହତ୍ୟା କଲେ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ ପୋଲିସ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ତତ୍ପରତା ଦେଖାଇଥିଲା, ତଦନ୍ତ ଆରମ୍ଭ କରିଥିଲା ଏବଂ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରେ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ 3 ଜଣ ଅଭିଯୁକ୍ତ ବା ଯେଉଁମାନଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ହୋଇଛି ସେ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଆଇନ ଅନୁସାରେ ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ। କିନ୍ତୁ ଏ ଘଟଣା ବା ଏ ଲୋମହର୍ଷଣକାରୀ ଘଟଣା ଆଜି ସକାଳୁ ହିଁ ରାଜଧାନୀବାସୀଙ୍କୁ ଅନେକ ମାତ୍ରାରେ ଚିନ୍ତିତ କରିଥିଲା ଏବଂ ବ୍ୟଥିତ ମଧ୍ୟ କରିଥିଲା, କାରଣ ରାଜଧାନୀରେ ଜଣେ ବ୍ୟକ୍ତି ରାଜରାସ୍ତାରେ ଯାଉଥିବା ସମୟରେ କେତେ ସୁରକ୍ଷିତ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏମାନଙ୍କୁ ପୋଲିସ କେତେବେଳେ ଧରିଲା, କେଉଁ ଜାଗାରୁ ଧରିଲା, କେଉଁ ପରିସ୍ଥିତିରେ ଧରିଛି, ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ସକାଳେ ଆଜି ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ରାଜଧାନୀରେ ଘଟିଲା, ଏହି ଘଟଣାକୁ ନେଇ ପୋଲିସକୁ ନେଇ ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପରିବାର ଲୋକ ଅଭିଯୋଗ କଲେ ଏବଂ ପରିବାର ଲୋକ ଯେଉଁ କାରଣ କହିଲେ ସେ ଅନୁସାରେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ତା ସହିତ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କର ମଧ୍ୟ ବୟାନକୁ ଭିତ୍ତି କରି ପୋଲିସ ଗୋଟିଏ ତଦନ୍ତ ଟିମ୍ ଗଠନ କଲା ଏବଂ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉ ଭିଡିଓରେ ଗୋଟିଏ ବାଇକରେ 2 ଜଣ ଖସି ଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ସେ ଆଧାରରେ ପୋଲିସ ଅଳ୍ପ ସମୟ ପୂର୍ବରୁ 3 ଜଣଙ୍କୁ ଗିରଫ କରିଛି ଏବଂ ଏହା ସହିତ ଏ ଘଟଣାରେ ଆଉ ଭୂମିକା ମଧ୍ୟ ରହିଛି, ଯିଏକି ଫେରାର ଅଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। କିନ୍ତୁ ଯୋଉ 3 ଜଣଙ୍କୁ ପୋଲିସ ଗିରଫ କରୁଛି ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମହିଳା। ତେଣୁ ମହିଳା ଜଣକ ହତ୍ୟାକାଣ୍ଡ ସ୍ପଟକୁ ଆସିଥିଲେ କି ନାହିଁ ଯଦିଓ ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି, କିନ୍ତୁ ଯାହା ପ୍ରାଥମିକ ସୂଚନା ଅନୁସାରେ ଯେ ପୁରା ଘଟଣା ପଛରେ ମହିଳାଙ୍କର ଲିଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ମହିଳା ଜଣକ ବସ୍ତିରେ ବ୍ରାଉନ ସୁଗାର ବେପାର କରୁଥିଲେ ଦୀର୍ଘ ଦିନ ଧରି, ଯାହାକୁ ବିରୋଧ କରୁଥିଲେ ସହଦେବ ନାୟକ। ତେଣୁ ମହିଳାଙ୍କ ଇଙ୍ଗିତରେ ଗୋଟିଏ ଘଟଣା ଘଟିଛି। ତେଣୁ ପୋଲିସ ଏବେ 3 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣା ସହିତ ଆଉ ଯୋଉମାନଙ୍କର ଲିଙ୍କ ରହିଛି କିମ୍ବା ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ପୋଲିସ ଏମାନଙ୍କ ଠାରୁ କିଛି ତଥ୍ୟ ପାଇଲାଣି କି କେବଳ ଏ 3 ଜଣ ନା ଆଉ କାହାର ସମ୍ପୃକ୍ତି ରହିଥାଇପାରେ? ଏମାନେ କେବେଠାରୁ ଯୋଜନା କରିଥିଲେ, କେମିତି ପ୍ଲାନିଂ ସବୁ କରିଥିଲେ, ଏ ସଂକ୍ରାନ୍ତରେ କିଛି ସୂଚନା ଆସିପାରୁଛି କି ଦୀପକ?
ଦେଖନ୍ତୁ, ଯାହା ପୋଲିସର ସୂଚନା ଅନୁସାରେ ଅଳ୍ପ ସମୟ ମଧ୍ୟରେ 3 ଜଣଙ୍କୁ ଗିରଫ କରାଯାଇଛି, କାହିଁକି ନା ପୋଲିସ ଉପରେ ଗୋଟିଏ ପ୍ରେସର ଥିଲା, ଯେହେତୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଚାଲିଛି, ଆଉ ଏ ସମୟ ଯେତେବେଳେ ଗୋଟିଏ ହତ୍ୟାକାଣ୍ଡ ଘଟିଛି ତେଣୁ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଟିମ୍ ଗଠନ କରି 3 ଜଣଙ୍କୁ ଗିରଫ କରିଛି। ତେଣୁ ପୋଲିସ କହିବା କଥା ଯେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ଯେ ପୂର୍ବ ଶତ୍ରୁତା କେଉଁଥିପାଇଁ ନା ବ୍ରାଉନ ସୁଗାର ବେପାର ପାଇଁ, ଯାହାକୁ ବିରୋଧ କରୁଥିଲେ ସହଦେବ ନାୟକ। ତେଣୁ ସେ ଆଧାରରେ ପୋଲିସ ଏବେ ଇନକ୍ୱାରି କରୁଛି। ଅନ୍ୟପଟେ ଏ ଘଟଣା ପଛରେ ଆହୁରି ମଧ୍ୟ ଆଉ କିଛି ଯୁବକଙ୍କର ମଧ୍ୟ ଭୂମିକା ରହିଛି, କାହିଁକି ନା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିବା କଥା 2ଟି ବାଇକରେ 4 ଜଣ ଆସିଥିଲେ। ତେଣୁ ଏକଥା ସ୍ପଷ୍ଟ ହଉଛି ଯେ ଘଟଣା ପଛରେ ଆଉ ଜଣଙ୍କର ମଧ୍ୟ ଲିଙ୍କ ରହିଛି, ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ ଏମାନେ କେବେଠାରୁ ଯୋଜନା କରିଥିଲେ ତାହା ଯଦିଓ ପୋଲିସ ଏହି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। 3 ଜଣଙ୍କୁ ଏବେ ପଚରାଉଚରା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ହୁଏତ।
ପୋଲିସ ସ୍ପଷ୍ଟ କରିବ ଯେ ଏମାନେ କେବେଠାରୁ ଯୋଜନା କରିଥିଲେ, କେମିତି ଯୋଜନା କରିଥିଲେ ଏବଂ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଯଦି ତେବେ ସେ ମାରଣାସ୍ତ୍ର କୋଉଠୁ ଆଣିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିବ।
ଅର୍ଥାତ୍ ପୋଲିସ ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି। ଅନ୍ୟ କାହାର ଯଦି ସମ୍ପୃକ୍ତି ରହିଥାଏ, ତାହେଲେ ଗିରଫଦାରୀ ମଧ୍ୟ ବଢ଼ିପାରେ। ଏବଂ ଦର୍ଶକ ବନ୍ଧୁ, ଆମେ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ, ଏ ହେଉଛି ସେମାନଙ୍କ ଚିତ୍ର। ଅର୍ଥାତ୍ ଏମାନେ ଆଜି ସକାଳୁ ଯୋଜନାବଦ୍ଧ ଭାବରେ ପୋଲିସ ମିତ୍ର ସହଦେବଙ୍କୁ ହତ୍ୟା କରିଥିଲେ। ସହଦେବ ହୁଏତ ଭାବିନଥିଲେ କି ତାଙ୍କ ଜୀବନରେ ଏଭଳି ଏକ ଘଟଣା ଘଟିବା ପାଇଁ ଯାଉଛି। ସାଧାରଣ ବା ସ୍ୱାଭାବିକ ଭାବରେ ସବୁଦିନ ଯେମିତି ସେ ଯିବା ଆସିବା କରନ୍ତି, ସେଭଳି ସେ ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ ଝିଅକୁ ଏବଂ ଏ ସମୟରେ ହିଁ ପୂର୍ବରୁ ଏମାନେ ଯୋଜନା କରି ଛକି ରହିଥିଲେ, ଅର୍ଥାତ୍ ତାଙ୍କୁ ପିଛା କରିଥିଲେ ଏବଂ ରାସ୍ତା ଉପରେ ହିଁ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ। ଏବଂ ଏ ଘଟଣା ସାରା ରାଜଧାନୀରେ ସକାଳୁ ସକାଳୁ ପ୍ରସାରିତ ହୋଇଥିଲା। ଭିଡ଼ିଓ ଫୁଟେଜ ସବୁକିଛି ସାମାଜିକ ଗଣମାଧ୍ୟମରେ ଲୋକେ ଦେଖିଥିଲେ, ଟେଲିଭିଜନ ମାଧ୍ୟମରେ, ଏବଂ ଲୋକେ ମଧ୍ୟ ଚିନ୍ତିତ ହୋଇଯାଇଥିଲେ। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ରାଜଧାନୀର ରାଜରାସ୍ତାରେ ଯିବା ଆସିବା ମଧ୍ୟ ହୁଏତ ସୁରକ୍ଷିତ ନୁହେଁ। ଯଦି କାହା ସହିତ ପୂର୍ବ ଶତ୍ରୁତା ଅଛି, କୌଣସି ପ୍ରକାର ବଚସା ହୋଇଛି, ତାହେଲେ ମଧ୍ୟ କିଛି ଅଘଟଣ ଘଟିପାରେ। ଏବଂ ଗୋଟିଏ ପଟେ ରାଜଧାନୀରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୋଲିସ ଆମେ ଦେଖୁଛେ ସେପଟେ ଫୋକସ୍ କରିଛି ବା ପୋଲିସର ଗୁରୁତ୍ୱ ସେପଟେ ରହିଛି ଏବଂ ଏହାରି ଭିତରେ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରି ଏ 3 ଜଣଙ୍କୁ ଯଥାଶୀଘ୍ର ଗିରଫ କରିଛି। ତେବେ ଦୀପକ, ଏମାନଙ୍କୁ କେମିତି ପୋଲିସ ଧରିଲା? କାରଣ ଏମାନେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଥିଲେ। ପୋଲିସ କେମିତି ଏମାନଙ୍କ ନିକଟରେ ପହଞ୍ଚିଲା? ସେ ସମୟର ସ୍ଥିତି କ'ଣ ସବୁ ଥିଲା?
ନିଶ୍ଚିତ ଭାବରେ ଯେତେବେଳେ ଏ ହତ୍ୟାକାଣ୍ଡ ଘଟିଲା, ପୋଲିସ ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଟିମ୍ ଗଠନ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉ ଭିଡିଓରେ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହେଉଥିଲେ। ସେ ଗାଡି ନମ୍ବରକୁ ମଧ୍ୟ ପୋଲିସ ଟ୍ରାକ୍ କଲା ଏବଂ ସେ ଗାଡି ନମ୍ବରକୁ ଆଧାର କରି ରାଜଧାନୀ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ପୋଲିସ ସଙ୍ଗେ ସଙ୍ଗେ ଯାଞ୍ଚ କରିଥିଲା ଏବଂ ଯୋଉମାନେ ଯୋଉ ବାଟ ଦେଇ ଅଭିଯୁକ୍ତମାନେ ଖସି ଯାଇଥିଲେ, ସେ ରାସ୍ତା ଦେଇ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଯେହେତୁ ତାଙ୍କର ସମ୍ପର୍କୀୟମାନଙ୍କୁ ପୋଲିସ ପଚରାଉଚରା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଗୋଟିଏ ସ୍ଥାନରେ ଲୁଚି ରହିଥିଲେ। ଯଦିଓ ଭୁବନେଶ୍ୱର ବାହାରେ ଏମାନେ ଲୁଚିଥିବା କଥା ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରୁଛି। ତେଣୁ ଭୁବନେଶ୍ୱର ଯୋଉ ଜାଗା ଲୁଚିଥିଲେ, ପୋଲିସ ସେଠି ଛଦ୍ମବେଶ ରେଡ୍ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ 3 ଜଣଙ୍କୁ ଗିରଫ କଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମହିଳାଙ୍କର ଭୂମିକା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଜଣେ ମହିଳା ଯେତେବେଳେ ହତ୍ୟାକାଣ୍ଡ ସ୍ପଟକୁ ଆସିଥିଲେ ଏବଂ ସେ ମଧ୍ୟ ହାତରେ ମାରଣାସ୍ତ୍ର ଧରିଥିଲେ, ତେଣୁ ତାଙ୍କର ଭୂମିକାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଏ ଘଟଣାରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ? ଯଦିଓ କୁହାଯାଉଛି ମହିଳା ଜଣକ ବ୍ରାଉନ ସୁଗାର ବେପାର କରୁଥିଲେ, ଯାହାକୁ ସହଦେବ ବିରୋଧ କରୁଥିଲେ, କିନ୍ତୁ କୁହାଯାଉଛି
ଅର୍ଥାତ୍ ଏବେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ପୋଲିସ ତଦନ୍ତ ଜାରି ରହିଥିବାରୁ ସବୁକିଛି ବର୍ତ୍ତମାନ ପୋଲିସ ସୂଚନା ଦେଇନାହିଁ ଏବଂ ପୋଲିସ ସୂଚନା ଦେଲେ ସବୁକିଛି ସ୍ପଷ୍ଟ ହେବ ଏମାନଙ୍କୁ କେଉଁ ଜାଗାରୁ କେଉଁ ପରିସ୍ଥିତିରେ ଗିରଫ କରାଯାଇଛି। କିନ୍ତୁ ନିଶ୍ଚୟ ଏ କୁହାଯାଇପାରେ କି ପୋଲିସ ତତ୍ପରତା ଦେଖାଇଛି ଏବଂ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ବହୁତ ବହୁତ ଧନ୍ୟବାଦ ଦୀପକ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରବାସୀ ଭାରତୀୟଙ୍କ ପ୍ରଶଂସା। ଆମେରିକାରୁ ଆସିଥିବା ରୀନା ପଟ୍ଟନାୟକ କହିଲେ, ବହୁତ ଦିନ ପରେ ଖାଇଲି ଦହି ମାଛ ତରକାରୀ, ଖୁସି ହୋଇଗଲା ମନ। ଆମେରିକାରେ ଓଡ଼ିଆ ଖାଦ୍ୟକୁ କରୁଥିଲି ମିସ୍, ଓଡ଼ିଆ ଖାଦ୍ୟ ବେଷ୍ଟ କହିଲେ ରୀନା। ଦହିବରା ଏବଂ ବରା ଘୁଗୁନି ଟେଷ୍ଟ କରିବା ପାଇଁ ପ୍ରବାସୀଙ୍କୁ କଲେ ଅନୁରୋଧ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ଉଦ୍ଘାଟନ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଜି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଯୋଗ ଦେଇଛନ୍ତି। ରାଜଧାନୀର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରାୟ 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଶେଷ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ। ସମ୍ମିଳନୀ ଭୁବନେଶ୍ୱରକୁ ଆନନ୍ଦର ଲହରୀ ଆଣିଛି। ଓଡ଼ିଶା ପ୍ରଥମ ଥର ପାଇଁ ସମ୍ମିଳନୀ ଆୟୋଜନ କରିଛି। ଆଶା କରୁଛି ସମସ୍ତେ ଭଲ ଅନୁଭୂତି ନେଇଯିବେ। ଆମ ସହିତ ଆପଣଙ୍କର ସମ୍ପର୍କ ସେତୁ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ରାତିରେ ମୋଦିଙ୍କର ଓଡ଼ିଶାରେ ରହଣି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଆଗମନ ନେଇ ପୁରା ଅପଡେଟ୍ ସୂଚନା ଆମେ ନେବା। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, କ'ଣ ସବୁ ସୂଚନା ଆସୁଛି? ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ଯୋଜନା ଦେଖୁଛନ୍ତି ଆପଣ?
ନିହାତି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥାନ୍ତି, ସେତେବେଳେ ବ୍ୟାପକ ପଟୁଆର ଭବ୍ୟ ଆୟୋଜନ ମଧ୍ୟରେ ତାକୁ ମଧ୍ୟ ସ୍ୱାଗତ କରାଯାଇଥାଏ। ଯାହା ବର୍ତ୍ତମାନ ଅପଡେଟ୍ ଆମ ପାଖରେ ରହିଛି, ଯେତେବେଳେ ଗତଥର ଆସିଥିଲେ ସେତେବେଳେ ମଧ୍ୟ ଆପଣ ଦେଖିବେ ଏପଟେ ବିମାନ ବନ୍ଦର ଛକରୁ ଏଜି କ୍ୟାପିଟାଲ ହସ୍ପିଟାଲ, ସେପଟେ ରାଜଭବନ ଯାଏଁ ମଧ୍ୟ ଗୋଟେ ଭବ୍ୟ ସମାରୋହରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କିନ୍ତୁ ଅନୁରୂପ ଭାବରେ ଯେତେବେଳେ ଇଏ ଗୋଟେ ଦିନ ଆଜି ରାତିରେ ଆସିବେ, କାଲି ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେ ଦୃଷ୍ଟିକୋଣରୁ ଏଜି ଛକରୁ ଏପଟେ ରାଜଭବନ ଛକ ବହୁ ଜାଗାରେ ଷ୍ଟେଜ୍ କରାଯାଇଛି, ଯେଉଁଥିରେ ପାରମ୍ପରିକ ଲୋକନୃତ୍ୟ, ଓଡ଼ିଶାର ଲୋକକଳା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବିଲଙ୍ଗସ୍ କରୁଥିବା ଯେଉଁ ନୃତ୍ୟଗୁଡ଼ିକ, ତେଣୁ ସେଇ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯିବ। ତେଣୁ ଖାଲି ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି, ସାଧାରଣ ଲୋକ ଯେଉଁମାନେ ତାଙ୍କୁ ପାଖରୁ ଦେଖିପାରିବେ ବା ଯେଉଁମାନେ ଦେଖିନାହାନ୍ତି, ତେଣୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଖରୁ ଦେଖିପାରିବେ। ଏଭଳି ଭାବରେ ଆୟୋଜନ ରହିଛି। ଆମେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ, ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଧୀରେ ଧୀରେ ଏ ବିମାନ ବନ୍ଦର ଏଥର ଚଳଚଞ୍ଚଳ ହେବ, ଯେହେତୁ ଆମେ ବହୁ ଡିଷ୍ଟାନ୍ସରେ ରହିଛୁ ସିକ୍ୟୁରିଟି ପଏଣ୍ଟ ଦୃଷ୍ଟିରୁ। ତେଣୁ ସେ ଦୃଷ୍ଟିକୋଣରୁ ନରେନ୍ଦ୍ର ମୋଦିଙ୍କର କାରକେଡ଼ ଯେତେବେଳେ ବାହାରିବ, ତାର ଅବ୍ୟବହିତ ପୂର୍ବରୁ ଯଦି ଆମେ କହିପାରିବା ଜାମର ଗାଡ଼ି ଏବଂ ଅନ୍ୟାନ୍ୟ ସୁରକ୍ଷା ସଂକ୍ରାନ୍ତୀୟ ଭେହିକିଲ୍ ଗୁଡ଼ାକ ଭିତରକୁ ଏଣ୍ଟ୍ରି କରିସାରିଛି। ସାଦା ପୋଷାକଧାରୀଠୁ ଆରମ୍ଭ କରି ଏପଟେ ସୁରକ୍ଷାକର୍ମୀ ସମସ୍ତେ ନିୟୋଜିତ ହୋଇଛନ୍ତି। ବିରାଟ ବିରାଟ ପଟୁଆରରେ ତାଙ୍କୁ ମଧ୍ୟ ଭବ୍ୟ ଆୟୋଜନରେ ଏୟାରପୋର୍ଟ ଛକ ପରଠୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ। ତେଣୁ ଅନ୍ୟ ପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପ୍ରୋଟୋକଲ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କଠୁ ଆରମ୍ଭ କରି ମେୟର ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ ଯାଇ ପ୍ରଧାନମନ୍ତ୍ରୀଙ୍କୁ ରିସିଭ୍ କରିବେ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସେ ଏଠୁ ବାହାରିବେ, ଏଠୁ ସିଧାସଳଖ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏପଟେ ଏଜି, ଏଜିରୁ ରାଜଭବନ, ପୁରା ସୁରକ୍ଷା ପୁରା ଟାଇଟ୍ କରାଯାଇଛି। ଯଦି ଆମେ କହିପାରିବା, ତା ପୂର୍ବରୁ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ତେଣୁ ଇଏ ଯେଉଁ ଗସ୍ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତ ସମ୍ମିଳନୀ କରାଯାଉଛି। ତେଣୁ ସେଥିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ତେଣୁ ଯୋଗ ଦେବା ଅବସରରେ ସେ ମଧ୍ୟ ପ୍ରବାସୀମାନଙ୍କୁ ଭେଟିବେ, ଯାହା ଓଡ଼ିଶାର କ'ଣ ଆଭିମୁଖ୍ୟ ବା ଭାରତବର୍ଷର ଯେଉଁ ଆଭିମୁଖ୍ୟ ରହିଛି ପ୍ରବାସୀମାନଙ୍କ ପାଇଁ, ତାଙ୍କର ଦାୟିତ୍ୱ କର୍ତ୍ତବ୍ୟବୋଧତା ଏବଂ ପ୍ରବାସୀମାନଙ୍କର କ'ଣ ଦାୟିତ୍ୱ ରହିଛି, ଏବଂ କେବଳ ସେ ବିଷୟ ନୁହେଁ, ପୁଞ୍ଜିନିବେଶଠୁ ଆରମ୍ଭ କରି ପ୍ରବାସୀମାନଙ୍କର କ'ଣ ଦାବି ରହିଛି ତାହା ମଧ୍ୟ ଗୁରୁତ୍ୱ ଦେବେ ଏବଂ କିଛି ପ୍ରବାସୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଏ ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି ବିଭୁ।
ବିଲକୁଲ, ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯଥେଷ୍ଟ ପୂର୍ବରୁ ମଧ୍ୟ ଏହା ନିର୍ଦ୍ଧାରିତ ହୋଇଥିଲା କି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବ ଏବଂ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ସେ ସମୟ ଆଜି ଉପନୀତ ହୋଇଥିବାରୁ ସମସ୍ତଙ୍କ ମନରେ ଆମେ ଉତ୍ସାହ ମଧ୍ୟ ବାରି ପାରୁଛେ। ଧନ୍ୟବାଦ ଦାସବନ୍ତ। ସେ ସାଲବେଗ ନୁହନ୍ତି ଯାହାଙ୍କ ଭକ୍ତିରେ ଦିନେ ଅଟକି ଯାଇଥିଲା ରଥ, କିନ୍ତୁ ଭକ୍ତ ସାଲବେଗଠୁ କମ୍ ବି ନୁହନ୍ତି। ସୁଦୂର ସାତଦରିଆ ପାରି ହୋଇ ଜଗା ପ୍ରେମରେ ମରିସସରୁ ଛୁଟି ଆସିଛନ୍ତି ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେ ହେଉଛନ୍ତି ମହମ୍ମଦ ଅରସଦ, ଜଣେ ସଚୋଟ ଜଗା ପ୍ରେମୀ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଜଗନ୍ନାଥ ବିଗ୍ରହ, ଜଗନ୍ନାଥ ଫଟୋ ଏବଂ ରଥଯାତ୍ରାର ପ୍ରତିକୃତି ଦେଖି ବାରମ୍ବାର ମୁଣ୍ଡିଆ ମାରୁଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ ବୋଲି କହିଛନ୍ତି ଅରସଦ।
ଭାଇ, ଆରମ୍ଭ କେମିତି କରିବି? ଭିଜୁଆଲ ଧର। ପ୍ରଭୁଙ୍କୁ ପ୍ରଣାମ। ଭକ୍ତ ସାଲବେଗଙ୍କ କଥା ଶୁଣିଛନ୍ତି, ଏବଂ ଦାସିଆ ବାଉରୀଙ୍କ କଥା ଶୁଣିଛନ୍ତି, କିନ୍ତୁ ଆଜିର ଯୁଗରେ 2025ରେ ଏଭଳି ଜଣେ ମରିସସରୁ ଭକ୍ତ ଆସିଛନ୍ତି, ଯିଏ ମୁସଲିମ ଧର୍ମାବଲମ୍ବୀ ଏବଂ ମରିସସରୁ ଧାଇଁ ଆସିଛନ୍ତି ଜଗା ପ୍ରେମରେ। ଆପଣ ଦେଖୁଥିଲେ, ଆମ ସହିତ ଅଛନ୍ତି ଏ ବ୍ୟକ୍ତି ବିଶେଷ ଜଣକ, ତାଙ୍କ ନାଁ ହେଉଛି ମହମ୍ମଦ ଅରସଦ ଏବଂ ଯିଏ ତାଙ୍କ ମରିସସରୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମରେ ଏଇ ଜାଗାକୁ ପଳେଇ ଆସିଛନ୍ତି ଏବଂ ଯେଉଁ ସମୟରେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। आपको जगन्नाथ जी के इतना प्रेम क्यों है?
Yes, today I attend the PBD conference, and I stay in Bhubaneswar and I visit the Jagannath Mandir. I heard that there is a history of Lord Krishna, etc. about it. And in Mauritius, we have lots of communities, religion, belief in Mauritius because our roots are from India. And our four grandfather leave India as coolie to come to Mauritius. And in Mauritius, we have all communities, religion stay together, harmony, peacefully. We have Muslim, Nasai, Christian, all religion, they live peacefully in Mauritius. So I'm a member of the Council of Religion of Mauritius. I represent the Muslim faith. I have my friends, the Pandit, the Acharyas, the Christian priests. We bring peace and harmony in interfaith dialogue, in interreligious dialogue, so we can bring all people together because we can't let religion divide us. We are first human. We need to be a good human on this earth. We need to connect people, not to divide people. So it's easy for me to go to visit the Jagannath Mandir, to visit Lingaraj Mandir, etc. And this can help me to grow up and to have an open mind as a good human being, just to bring peace and harmony among all people. The big space of religious site in India. And in Mauritius, in my country, I have lots of Hindu friends who come to India to perform yatra, to perform a symbolic visit and religious visit. And so even some people in Mauritius, they even don't know the Jagannath Mandir, etc. When I will go back, I will explain to them about the.
You see the Jagannath Rath Yatra?
Yes, I visit. I just go in Puri. It was in Puri, but unfortunately I can't go inside because of all religious. But it's very good to have. I have good pictures there. Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅରସଦ, ମହମ୍ମଦ ଅରସଦ, ଯିଏ ମରିସସରୁ ଆସିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯଦି ସବୁଠାରୁ ବଡ଼ ଆକର୍ଷଣ କୁହାଯାଏ, ସିଏ ହେଉଛନ୍ତି ମହମ୍ମଦ ଅରସଦ। ମରିସସରୁ ଆସିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଏଇଠି ପାଖରେ ପାଇ ଗଦଗଦ ହେଇଗଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।